ଫେରିଲେ ଯବାନ। ପୁଅକୁ ଫେରି ପାଇ ମା ଆଖିରେ ଲୁହ। କହିଲେ, ଅନେକ କଷ୍ଟରେ କଟିଛି ଜୀବନ। ଘରକୁ ଫେରିଲେ ଯବାନ। ନିଜ ମା କୋଳକୁ ଫେରିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶ। ପାକିସ୍ତାନରୁ ଫେରିବା ପରେ ଗତକାଲି ସେ ପଶ୍ଚିମବଙ୍ଗ ସ୍ଥିତ ତାଙ୍କ ଘରକୁ ଯାଇ ନିଜ ପରିବାରକୁ ଭେଟିଛନ୍ତି। ତେବେ ପରିବାରକୁ ଭେଟିବା ପରେ ଯବାନ କହିଛନ୍ତି, ମୁଁ ବହୁତ ଖୁସି ଅଛି। ବାପା ମାଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗିଥିଲା, ତେଣୁ ମୁଁ ଘରକୁ ପଳେଇ ଆସିଲି। ଏବେ ସମସ୍ତଙ୍କୁ ଦେଖିଲା ପରେ ମୁଁ ଖୁସି ଅଛି। ତେବେ ଗତ ମେ 14 ତାରିଖରେ ଭାରତକୁ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶଙ୍କୁ ଫେରାଇଥିଲା ପାକିସ୍ତାନ। ସେ ପଞ୍ଜାବରେ ମୁତୟନ ଥିବାବେଳେ ଭୁଲବଶତଃ ପାକିସ୍ତାନ ସୀମାକୁ ପଳାଇଯିବା ପରେ ପାକିସ୍ତାନ ରେଞ୍ଜର ଦ୍ୱାରା ଏପ୍ରିଲ 23ରେ ଅଟକ ଥିଲେ। ପହଲଗାମ ଆକ୍ରମଣ ପରଦିନ ତାଙ୍କୁ ପାକିସ୍ତାନ ସୀମାରୁ ଅଟକ ରଖାଯାଇଥିଲା। ଯବାନ ପାକିସ୍ତାନ କବଳରୁ 20 ଦିନ ପରେ ମୁକୁଳି ସ୍ୱଦେଶ ଫେରିବା ପରେ କେମିତି କଟିଥିଲା ପାକିସ୍ତାନରେ ଦିନରାତି, କେତେ କଷ୍ଟ ଥିଲା 20 ଦିନ ଧରି ପାକିସ୍ତାନ କବ୍ଜାରେ ରହିବା, ସେ ନେଇ ଅଙ୍ଗେ ନିଭା କଥା ବଖାଣିଥିଲେ। ପାକିସ୍ତାନରେ ପୂର୍ଣ୍ଣମକୁ ନିର୍ଯାତନା ଦିଆଯାଇଥିଲା, ଯାହାର ଲୋମଟାଙ୍କୁରା କାହାଣୀ ସେ କହିଥିଲେ। ତାଙ୍କ ଆଖିରେ ପଟି ବାନ୍ଧି ରଖାଯାଇଥିଲା, ତାଙ୍କୁ ଶୋଇବାକୁ ଦିଆଯାଉନଥିଲା। ସୀମାରେ ମୁତୟନ ଭାରତୀୟ ସେନା ବାବଦରେ ତଥ୍ୟ ବାରମ୍ବାର ମଗାଯାଉଥିଲା। ତାଙ୍କୁ ଏକ ଗୁପ୍ତ ଜାଗାରେ ରଖାଯାଇଥିଲା। ବାରମ୍ବାର ସ୍ଥାନ ବଦଳାଯାଉଥିଲା। ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା। ଖାଇବାକୁ ଦିଆଯାଉଥିଲା, ହେଲେ ଦାନ୍ତ ଘଷିବାକୁ ଦିଆଯାଉନଥିଲା ବୋଲି ଭାରତ ଫେରି କହିଥିଲେ ଯବାନ। Report, ATV Odisha live.